ମାତୃରୂପେଣ ସଂସ୍ଥିତାଂ ନମସ୍ତସ୍ୟୈ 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 ନମୋ ନମଃ। ସୁରତରେ ପ୍ରଥମ ଥର ଆମର ଯେଉଁ ଦୁର୍ଗାପୂଜା ଆରମ୍ଭ ହେଲା, ଅଶ୍ୱିନୀ କୁମାର ବିସ୍ତାରରେ ଅଶୋକ ନଗରରେ ଆରମ୍ଭ ହେଲା। ପ୍ରଥମ ପିଣ୍ଡ ହେଲା ଅଶୋକ ନଗର। ଅଶୋକ ନଗର ଡେମୋଲେସନ ହେଲା ପରେ ମାଆଙ୍କର ଆଶୀର୍ବାଦରୁ ଆମେ ବେଘର ହୋଇ ମଧ୍ୟ ରୋଡ଼ ଉପରେ ମାଆଙ୍କୁ ସ୍ଥାପନା କଲୁ। ଯେହେତୁ ଆମର କମିଟି ପ୍ରତି ସାନ, ସମସ୍ତଙ୍କର ବୟସରେ ବି କମ୍ ଅଛି, କିନ୍ତୁ ଏ ଯେଉଁ ମୁଣ୍ଡ ଖଟାଇ ଏତେ ବଡ଼ ଆୟୋଜନ କରୁଛି, ମାଆଙ୍କର ଚରଣରେ ବିନମ୍ର ପ୍ରାର୍ଥନା କରୁଛି ଯେ ତାର ପରିବାର ଏବଂ ଆମର ସମସ୍ତ କମିଟି ମାନଙ୍କର ପରିବାରକୁ ସୁଖ ଶାନ୍ତି ସୌଭାଗ୍ୟ ପ୍ରଦାନ କରନ୍ତୁ। ଜୟ ମାତା।
ଆପଣ ପରିଚୟ?
ନମସ୍କାର, ମୋ ନାଁ ହେଉଛି ଈଶ୍ୱର ବେହେରା, ନବଦୁର୍ଗା ଯୁବକ ମଣ୍ଡଳ ପ୍ରେସିଡେଣ୍ଟ। ମୋ ସାଙ୍ଗରେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଶ୍ୱିନୀ ବାଡ଼ତିଆ, ଆମର ସେକ୍ରେଟାରୀ ଯିଏ ଭଗବାନ ରାଉତ, ଆମର ଯିଏ କେସିୟର ମୋ ସାଙ୍ଗ ଉଗ୍ରସେନ ପ୍ରଧାନ, ମ୍ୟାନେଜର ସାଗର ଡାଙ୍ଗୁଆ, ଯିଏକି ଆମର କମିଟି ଅଜିତ ଭାଇ, ଜିତୁ ଭାଇ, ଏମାନଙ୍କୁ ନେଇ ଆମେ ମହାମାୟୀ ଦୁର୍ଗା ପୂଜା ପ୍ରାୟ ଆଜକୁ 45 ବର୍ଷ ଧରି ଯେମାନେ କି ସ୍ଥାପନା କରିଥିଲେ, ବର୍ତ୍ତମାନ ସେମାନେ ଏ ଜାଗାରେ ଉପସ୍ଥିତ ନାହାନ୍ତି। ତଥାପି ସେମାନେ ଆମକୁ 20 ବର୍ଷ ହେଲା ଦାୟିତ୍ୱ ଦେଇଥିଲେ। ସେ ଦାୟିତ୍ୱକୁ ଆମେ ଭଲ ଭାବରେ ସୁଚାରୁ ରୂପେ ଆଜି ନବଦୁର୍ଗା ଯୁବକ ମଣ୍ଡଳର ସମସ୍ତ କମିଟିକି ନେଇକରି ଅଶୋକନଗରର ବସ୍ତି ଯିଏକି 3 ବର୍ଷ ତଳେ ଡେମୋଲେସନ୍ ହେଇଯାଇଛି, ତଥାପି ଭକ୍ତମାନେ କେଉଁ ଜାଗାରେ ରହି ମଧ୍ୟ ରହିବାର ଠିକଣା ନାହିଁ, ତଥାପି ଏ ଜାଗାରେ ଉପସ୍ଥିତ ହୋଇ ସେମାନେ ଏକତ୍ରିତ ହୋଇ ଆଜି ଏ ମହାମାୟୀ ଦୁର୍ଗା ପୂଜାକୁ ଆମେ ଭଲ ଭାବରେ ପାଳନ କରୁଛୁ। ଯେ କି ଫାଷ୍ଟରୁ ଅଙ୍କୁରାରୋପଣ, ବିଲ୍ୱରୋପଣ କରି ମହାମାୟୀ ଅଷ୍ଟମୀ ଆଜି ଯେ ପ୍ରସାଦ ସେବନ 5000ରୁ 7000 ଲୋକ ପାଇଁ ଆମେ ଯେଉଁ ଆୟୋଜନ କରିଛୁ, ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ଦୁର୍ଗା ପୂଜାରେ ଆମକୁ ଏତେ ଉତ୍ସାହ ରଖିଛି ଯେ କେଉଁଠାରେ ରହିଲେ ମଧ୍ୟ ଏ ପୂଜାଟିକି ଆମେ ବନ୍ଦ କରିବାକୁ ଚାହୁଁନୁ। ମହାମାୟୀ ଦୁର୍ଗା ପୂଜାଙ୍କର ଏତେ ଆମ ଉପରେ ପ୍ରଭାବ ଅଛି ଯେ କେଉଁ ଜାଗାରେ ଥିଲେ ମଧ୍ୟ ଆମେ ଏ ଜାଗାକୁ ଆସି ଏ 10 ଦିନ ମାଆଙ୍କର ପୂଜା କରୁଛୁ। ଦଶହରା ପୂଜା କଲା ପରେ ଆମର 11 ଦିନ ଆମେ ବିସର୍ଜନ କରୁଛୁ। ଏକତ୍ରିତ ହୋଇ ଆଜି ଏ ମହାମାୟୀ ଦୁର୍ଗା ପୂଜାକୁ ଆମେ ଭଲ ଭାବରେ ପାଳନ କରୁଛୁ। ଯେ କି ଫାଷ୍ଟରୁ ଅଙ୍କୁରାରୋପଣ, ବିଲ୍ୱରୋପଣ କରି ମହାମାୟୀ ଅଷ୍ଟମୀ ଆଜି ଯେ ପ୍ରସାଦ ସେବନ 5000ରୁ 7000 ଲୋକ ପାଇଁ ଆମେ ଯେଉଁ ଆୟୋଜନ କରିଛୁ, ଆଉ ବହୁତ
ପ୍ରଧାନ, ନବଦୁର୍ଗା ଯୁବକ ମଣ୍ଡଳ। ଆମେ ଦୀର୍ଘ 45 ବର୍ଷ ଧରି ଏହି ପୂଜା କରିଆସିଛୁ। ପୂର୍ବତନରେ ଆମ ବାପା ଦାଦାମାନେ ଏହିସବୁ ପୂଜା କରୁଥିଲେ। ସେମାନଙ୍କୁ ଅଧିକରୁ ଅଧା ବ୍ୟକ୍ତି ଆଜି ନାହାନ୍ତି, କିନ୍ତୁ ହେଲେ ମଧ୍ୟ ଆମେ ପୂଜାର ତାଙ୍କର ପରମ୍ପରା ଆଜି ସେଇ।